ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଦେଖୁ ଦେଖୁ ୱାନ୍ ଇୟର୍ ହେଇଗଲା। ଅଗଷ୍ଟ 17 ବୁଧବାର ଝିଅ ଜନ୍ମ ହେଇଥିଲା। ଆଜି ଗୁରୁବାର, ମାନେ 2022 ମସିହା, ଆଜି ହେଲା 2023 ମସିହା। ଦେଖୁ ଦେଖୁ କେତେବେଳେ ଆସିକି ଜନ୍ମ ହଉ ହଉ ଆଜି ବର୍ଷକର ହେଲାଣି। ସମୟ ଗଡ଼ି ଚାଲିଛି। ଆଉ ଆଜି ତାର ଫାର୍ଷ୍ଟ ବର୍ଥଡ଼େ। କିନ୍ତୁ ଯେହେତୁ ଘରେ କହିଲେ କି ତାର ନକ୍ଷତ୍ର ଅନୁସାରେ ଆମେ ବାର୍ଥଡ଼େ ପାଳନ କରିବୁ, ତ ସେଥିପାଇଁ ତାର ନକ୍ଷତ୍ର ଅନୁସାରେ ହେବ, ଯେଉଁଟାକି ଆପଣମାନଙ୍କୁ ମୁଁ ସିଓର ସେୟାର କରିବି। ତ ଆଜି ଯେହେତୁ ତାର ଡେଟ୍ ଅନୁସାରେ, ତ ଆମେ ଚାହିଁଲୁ ଆଜି ତାକୁ ମନ୍ଦିର ନେଇଯିବା ଟିକେ। ମନ୍ଦିର ଆମର ତ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଶ୍ରୀ ଶ୍ରୀ ବଳଦେବଜୀଉ ଅଛନ୍ତି, ତ ତାଙ୍କୁ ଦର୍ଶନ କରିବ। ପ୍ରଥମେ ବଡ଼ ଠାକୁରଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ତାର ଦିନଟି ଷ୍ଟାର୍ଟ ହେବ। କୁହନ୍ତି ବର୍ଷେ ମାନେ କ୍ରସ୍ କଲେ ତାର ସବୁ ଚେଞ୍ଜ ହେବ, ଠାକୁର ନମସ୍କାର କରିବ, ଗୁରୁଜନମାନଙ୍କୁ ନମସ୍କାର କରିବ। ତ ସେଇ ଅନୁସାରେ ଆମେ ଆଜି ତାକୁ ନେଇକି ଯାଉଛୁ ଠାକୁରଙ୍କ ପାଖକୁ, ବଡ଼ ଠାକୁରଙ୍କ ପାଖକୁ। ବଡ଼ ଠାକୁରଙ୍କର ଦର୍ଶନ କରି ଆସି ସାରିଲା ପରେ ଯାଇକି ସେ ଯାହା ଆଗକୁ ଆମେ କରିବା। ତ ତାର ବାର୍ଥଡ଼େ ଆଗକୁ ଆସୁଛି, ନକ୍ଷତ୍ର ଅନୁସାରେ ଯେଉଁଦିନ ହେବ ମୁଁ ଆପଣମାନେ ତ ନିଶ୍ଚିତ ସେୟାର କରିବି। ତ ଏବେ ଆମେ ତାକୁ ନେଇକି ଯିବୁ ବଡ଼ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନେ ଢେର ସାରା ୱିଶ୍, ଢେର ସାରା ବ୍ଲେସିଂ, ଆଉ ୱିଶ୍ ଠାରୁ ବ୍ଲେସିଂଟା ବହୁତ ବଡ଼ ଥାଏ। ତ ଆପଣମାନେ ଢେର ସାରା ବ୍ଲେସିଂ ତାକୁ କରନ୍ତୁ। ଆଉ ସେ ଅଲରେଡ଼ି ଗାଧୁଆ ପାଧୁଆ ସରି ତାର ସବୁ କାମ ସାରିଲେ, ମୁଁ ବାହାରିଲା ବେଳେ ଭିଡ଼ିଓ ଷ୍ଟାର୍ଟ କଲି। ସମସ୍ତଙ୍କୁ ନମସ୍କାର କଲା, ଠାକୁରଙ୍କୁ ନମସ୍କାର କଲା, ତାପରେ ଜେଜେଙ୍କୁ ମାନେ ଆମ ବାପାଙ୍କୁ ନମସ୍କାର କଲା, ତାପରେ ଆମ ଜେଜେ ମାନେ ଆମର ଯେ ଜେଜେ, ତା ଠାକୁ ଜେଜେ, ତାଙ୍କୁ ନମସ୍କାର କଲା, ମାଆଙ୍କୁ ନମସ୍କାର କଲା, ବୋଉଙ୍କୁ, ସମସ୍ତଙ୍କୁ କରିଛି। ଖାଲି ରହିଗଲେ ଦି ବାବାଙ୍କୁ। ବାବାଙ୍କୁ ନମସ୍କାର କରିନି, କାରଣ ବାବାମାନେ ଯାଇଛନ୍ତି ଗୋଦାମ। ତ ଗୋଦାମରୁ ଆସିଲେ ସେ ନିଶ୍ଚିନ୍ତ ନମସ୍କାର କରିବ। ତ ସମସ୍ତଙ୍କୁ ନମସ୍କାର କରିସାରିଲା ପରେ ତାକୁ ମୁଁ ଟିକେ ଶୁଆଇ ଦେଇଛି। ସେ ଶୋଇଲା ପରେ ଆମେ ଆଜି ରେଡ଼ି ହେଉଛୁ। ଅଲରେଡ଼ି ମୋ ବଡ଼ ଯାଆଙ୍କୁ ମୁଁ ଶାଢ଼ୀ ପିନ୍ଧେଇ ଦେଇଛି, ସେ ଅଲରେଡ଼ି ଯାଇକି ରେଡ଼ି ହେଉଛନ୍ତି, ମାନେ ମେକଅପ୍ ଟିକେ ନେଉଛନ୍ତି। ମୁଁ ଏବେ ବାହାରୁଛି। ତ ଚାଲନ୍ତୁ, ଆମ ସହିତ ଆଜି ଦିନମାନ ରୁହନ୍ତୁ, କେମିତି କ'ଣ ଆମେ ଝିଅର ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, ଆଧ୍ୟାତ୍ମିକ ମାନେ ଠାକୁରଙ୍କ ପ୍ରତି, ଠାକୁରଙ୍କ ପାଖକୁ ନେବା, ପୂଜା କରିବା, ଏସବୁ ଇଏରେ ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ସ୍କିପ୍ କରିବେନି। ଢେର ସାରା ଆଶୀର୍ବାଦ କରିବେ, ଭଲ ପାଇବା ଦେବେ ପ୍ଲିଜ୍। ସେଇ ଖୁସିରେ ଗୋଟେ ଗୋଟେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ, ଲାଇକ୍ କରିବାକୁ କେବେ ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଢେର ସାରା ୱିଶ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାକୁ ବ୍ଲେସିଂ କରନ୍ତୁ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ହେଉଛି ସବୁ। ତ ଦେଖନ୍ତୁ ଆଜିର, ହଁ, ମୁଁ ଗେଟଅପ୍ଟା ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଏଇଟା ମୋ ଶାଢ଼ୀ, ମୋ ଝିଅର, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗେ ଦେଖନ୍ତୁ, ଏଇଟା ହେଲା ମୋ ଶାଢ଼ୀ ଆଉ ମୁଁ ରେଡ଼ି ହେଉଛୁ। ତ ଚାଲନ୍ତୁ ଯିବା ଆଉ ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ଦେଖିବା କ'ଣ ହେଉଛି। ମାମୁଲିର ମୋର ରେଡ଼ି। ଏଇଟା ମାମୁଲିର କାଲି ଜଷ୍ଟ ଗୋଟେ କଟନ୍ ଡ୍ରେସ୍ ଆସିଥିଲା, ତ ସେଇଆକୁ ପିନ୍ଧିଛି, କାରଣ ତାକୁ କମ୍ଫର୍ଟେବୁଲ୍ ଦରକାର। ଯେହେତୁ ମନ୍ଦିର ଯିବ, ତ ଗୋଟେ କଟନ୍ ଡ୍ରେସ୍ ଦେଖେଇଦେଲୁ ଟିକେ। ତ ଡ୍ରେସ୍ଟା ଟିକେ ଦେଖେଇଦେଲୁ, ଦେଖେଇଦେ, ଦେଖେଇଦେ। ଚାଲିଲୁ ସମସ୍ତେ। ଏଠି ବୋଉ ବସିଛନ୍ତି, ଏଠି ଆମ ନୂଆ ବୋଉ, ଏଠି ଆମେ, ଆମ ଜେଜେ ଆଗରେ ବସିଛନ୍ତି, ଆଉ ଏଠି ଗାର୍ଲସ ବଏଜ ଲୁଚିଛି, କାରଣ ଆମେ ଯାଉଛୁ ବୁଲି। ମାମୁଲ, କୁଆଡ଼େ ଯାଉଛୁ? ଠାକୁ ଠାକୁ। ପହଞ୍ଚିଗଲୁ। ଆମେ ପହଞ୍ଚୁ, ଆଜି ବହୁତ ଭିଡ଼ ଅଛି ବି। ଗାଡ଼ିରୁ ଓହ୍ଲେଇ ଲ୍ୟାଣ୍ଡଫଲ୍ କଲୁ।
ଭାଉଜ, ଓଇ ଓଇ, ଅନଉନ। ସିଏ କିଛି ଅନଉନାହାନ୍ତି, ପଳେଇଲେଣି।
She's
ତୁମ ଘର କୋଉ ଜାଗା ବାହାରେ ସବୁ?
ହୁଁ। ମୁଁ ତମ ପଛେ ପଛେ ନେଇକି ହିଁ ଯାଉଛି ବାସ୍।
ଆମ ନନା ଏଇ।
ଜଳୁଛି। ମିଷ୍ଟର ପିକାଚୁ ସେ ସେପଟୁ ମୁହଁ କରିଦେବେ। ଠିଆ ହଉନୁ।
ବୁଲିଲ ଘରେ ଥରେ।
ତ ଏଠି ଆମର ପୂଜା ସରିଲା ପରେ ଆମେ ଏଠି ଆସିଗଲୁ ଖାଇବା ପାଇଁ। ତ ଖାଇବାରେ ସବୁ ହେଇଥିଲା, ତ ଖାଇବାକୁ ବସି ପଡ଼ିଛୁ, ସମସ୍ତେ ଖାଉଛୁ ଆଉ ଝିଅ ବି ଏଇଠି ଖାଉଛି ଆନନ୍ଦରେ। ଖିଆପିଆ ସରିଲାଣି, ପୂଜା ବି ସରିଗଲା, ବଢ଼ିଆ ସେ ପୂଜା ହେଲା। ତ ଆମ ମାମୁଁକୁ ନେଇକି ଆମେ ଏବେ ଯାଉ।
ଥାଉ ଥାଉ, ସେତିକି ସେତିକି ସେତିକି। ଡ୍ରେସ୍ ଚେଞ୍ଜ କରିବୁ।
ଏବେ ଆସିକି ଆମେ ଝଙ୍କଡ଼ ମା ଶାରଳାଙ୍କ ପାଖକୁ ଆସିଲୁ। ତ ଏବେ ଯାଉଛୁ ଆମେ। ତ ଚାଲନ୍ତୁ ଦେଖିବା, ମାଙ୍କ ଦର୍ଶନ କରିବା। ଛୋଟ ପିଲାଟି ବର୍ଥଡେରେ ଆଜି ମାଙ୍କ ପାଖକୁ ବି ଆସିଲା, ଟିକେ ବଳଭଦ୍ରଙ୍କ ଦର୍ଶନ କଲା। ତ ଚାଲନ୍ତୁ ଆମେ ଦେଖିବା, ଏନ୍ଜୟ କରିବା। ଆଜି କ'ଣ ସବୁ ଠାକୁରଙ୍କ ପାଖରେ ଖାଲି ପାଣି, ବର୍ଷା। କାମ ହଉଛି, ପାଣି ବି ନାହିଁ। କ'ଣ ଓ ତୁଠ କାମ କରୁଛନ୍ତି, କ'ଣ ପାଣି ବି। ଆସି ଏବେ ପହଞ୍ଚିଗଲୁ। ପହଞ୍ଚିଗଲୁ ମାଙ୍କ ପାଖରେ। ତ ଚାଲନ୍ତୁ ଦେଖିବା, ମାଙ୍କ ଦର୍ଶନ କରିବା। ଏଠି ସବୁ ଭୋଗ ଦୋକାନ, ଏଠି ସବୁ କ'ଣ।
ଆସିଗଲେ, ଥକି ଯାଇଛନ୍ତି ବିଚାରା। କ୍ୟାପଚର ଆଟିଙ୍ଗ। ମୁଁ ଟିକେ ଭଲକି ଚନ୍ଦନର ଭିଡ଼ିଓ କରିବା ପାଇଁ ଚାହୁଁଛି, କାରଣ ଚନ୍ଦନ ବହୁତ ଲାଜ କରୁଛନ୍ତି। ଇଏ ଦି ଜଣ କିଣାକିଣି ଟିକେ କରିବୁ। ଚନ୍ଦନ ଆମ ସହିତ ଆଜି ମାନସିକ କରିବେ। କ'ଣ କରିବ କହିଦେଲ ଟିକେ।
ଏଇଟା ଟିକେ ଦେଖିଲ। ଆଖି ତେଢ଼ା ହେଇଯାଇଛି। ନାଇଁ, ଏଇଟା ଭଲ ଅଛି। ଏଇ ଟିକିଲି କାକୁଡ଼ି ନେଇଯାଅ, ଏଇ ଟିକିଲି। ସେଇଟା ନା? ହଁ, ୟୁନିକ୍ ଥିଲା। ଏଇଟା ଦିଅ, ଏଇଟା ଦିଅ। ନାଇଁ, ତା ଅପେକ୍ଷା ନା, ଏଇଟା ଦିଅ। ଇଏ କେତେ ଟଙ୍କା?
4 ଟଙ୍କା।
ଆମେ 1000 ଟଙ୍କା ଜିନିଷ କାଟିକି ଏଥର ଦବ।
ଏଇଟା ବି ଭଲ ହେଇଛି ନା?
ଏଇଟା ନୁହେଁ, ଏଇଟା। ଠାକୁର ଜିନିଷ ଆମର ତ ସବୁ ଆଭେଲେବଲ୍। କ'ଣ ହେଲା, ଆଉ କ'ଣ ବ୍ରେସଲେଟ୍ ଟିକିଲି କାକୁଡ଼ି। ଏଇ ମଙ୍ଗଳସୂତ୍ର ଟିକେ ଦେଖେଇଲୁ। ଏଇଗୁଡ଼ା। କ୍ୟାମେରା ଏମିତି କଣ କଲର୍ ଛାଡ଼ି ଯାଇଛି? ନା, ଏ ଲାଇଟ୍ ପାଇଁ ହେଉଛି। ଦୂରକୁ ରଖ।
ବାର୍ଗେନିଂ, ଭାଇଙ୍କର ମା ଭାଉଜଙ୍କ ବାର୍ଗେନିଂ। ଯେମିତି ତମେ ଜାଣିନ, ଶୁଭଲକ୍ଷ୍ମୀ ଗଲା ଜୋତା ଦୋକାନକୁ, ଖର୍ଚ୍ଚ ମାଗିଲା, କହୁଛି ଆମେ ଥଣ୍ଡା ଖର୍ଚ୍ଚଟା ଦେଲା ଆମକୁ।
ଆମେ ବାହାରିଲୁ, ସରିଲାଣି ଗୋଟେ ଟିକେ କ୍ଲିୟର। ଏବେ ଆମର ସରିଗଲା ମାଆଙ୍କ ଦର୍ଶନ, ତ ଚାଲିଲୁ ଏବେ ଗୋରେଖନାଥ ପାଖକୁ। ତ ଚାଲନ୍ତୁ ଆମ ସହିତ ଗୋରେଖନାଥଙ୍କ ପାଖକୁ ଦେଖିବା। ଆସିଗଲେ ଦୁଇ ଜଣ, ପୁରା ଟାୟାର୍ଡ଼ ହେଇଗଲେଣି। ତ ମାଆଙ୍କ କରିଦିଅନ୍ତୁ ଦର୍ଶନ। ଚାଲ ଯିବା ଏବେ। ମୁଁ ଆପଣ ଗୋଟେ ବଢ଼ିଆ ମନ୍ଦିର ଏବେ ହେଇଛି। ଚାଲିଲୁ।
ଛତି ଯୋଉ କ'ଣଟା କୁହନ୍ତି, ପାଲ ଛତାକୁ ଅଖା ଛତା, ଅଖାରେ ଛତା କରିଛନ୍ତି। ଆମେ ବି ଯାଉଛୁ ଗୋରେଖନାଥଙ୍କ ପାଖକୁ ସମସ୍ତେ। ତାଳପତ୍ର ଇଏ କରି ଅଖା ଇଏ କରି ବଖିଆ ତ ଅଖାରେ ବଖିଆ ଛତା, ତାଳପତ୍ରରେ ଇଏ ଯୋଉ ଛତା, ତା ଉପରେ ଜରି ଇଏ ବଡ଼ କ'ଣ କହ ବଖିଆ ତ ଅଖାରେ। ହଁ, କାକି ଥରେ ଅଖା ହେଇ ଆସିଗଲେ ଗୋରେଖନାଥକୁ। ଦେଖାଗଲା ଏତେ ବାଟରୁ ଆମକୁ। ପୁରୀ ଯଦି ଯୋଉଠୁ ବନେଇବ, ପୁରୀ ଠାକୁର ମନ୍ଦିର ଦେଖାଯିବ। ଠାକୁରଙ୍କ ଡୋରି ଲାଗିବ, ଆମେ ଯିବା ବହୁତ ଜଲ୍ଦି। ନା।
ବଢ଼ିଆ ପୁରା ସିନେରୀ। ଆସି ଗୋରେଖନାଥଙ୍କ ପାଖରେ ପହଞ୍ଚିଗଲୁ। ଏପଟ ଗେଟ୍ଟା କ୍ଲିଅର୍ ଆସୁନି। ଦେଲ ଚନ୍ଦନ ଧଇଲା, ଅନ୍ ଅଛି। ଇଲୋ ବତକ ବାବୁଲୁ, ବତକ ବାବୁଲୁ, କାନିଟା ଟିକେ ଦେଲ ସିଧା।
କ୍ୟାମେରାମ୍ୟାନ୍।
ମାଛ ଗୋଡ଼, ମାଛ, ମାଛ।
କ'ଣ ହେଲା?
ତା ଭିତରେ ପକେଇଦବ, ସେ ଚୁପୁ କରି ନେଇଯିବ। ମାଛ, ଖାଲି ମାଛ। ଭୋଗ ପକେଇବ।
ମୋ ଗୋଡ଼ କ'ଣ ହେଇଛି ଧୋଇବ?
ସେ ଧୋଇବା କଥା
ପାନି। Wow.
ତାକୁ ବୁଡ଼େଇ ଦେଲା।
ଏଇଠି। ତୁ ମନ୍ଦିର ଦର୍ଶନ କରିଦେଲୁଣି, ବୁଲୁଛୁ?
ଏଠି କ୍ୟାମେରା ଆଲାଉ ନା? ଏଠି କ୍ୟାମେରା ଆଲାଉ ନା? ଆଲାଉ ନା? ନମ ନମ।
ଖାଇଦେବା।
କେତେ ମୁଣ୍ଡ ମାଛ? ଓଇ ଓଇ ଓଇ।
ଆଜି ବଢ଼ିଆ ଦର୍ଶନ ହେଇଗଲା। ଆମ ବୋଉ ପୁରା ଦେଖୁଛି।
ଅନଏକ୍ସପେକ୍ଟେଡ, ମାନେ କେତେ ଜାଗା ଆମେ ଯାଇଛୁ।
ଅନଏକ୍ସପେକ୍ଟେଡ ସବୁ।
ଭାବିଥିଲୁ ଗୋଟେ ଜାଗା ଯିବୁ, ଦେଖିଲା ବେଳକୁ
ମୁଣ୍ଡିରେ ପକେଇଲ? ମୁଣ୍ଡିରେ ପକେଇଲ?
ମୁଁ ପକେଇଥିଲି ଏଥିରେ।
ଅଛି ମୋ ପାଖରେ ମୋର ପାଇ। ଏବେ ଗୋରେଖନାଥଙ୍କ ଦର୍ଶନ କରିସାରି ବାହାରୁଛୁ ଯିବା ପାଇଁ ଘରକୁ। ତ ଚାଲିଲୁ ସମସ୍ତେ ଘରକୁ। ଦେଖିବା ଘରେ ପହଞ୍ଚିକି ଭିଡ଼ିଓକୁ ଏଣ୍ଡ କରିବି ଭାବୁଛି। ନା, କରିବିନି, କରିବା ଏଇଠି ବାଟରେ କରିବା, ଦେଖିବା ଯଦି କ'ଣ। କିନ୍ତୁ ଆମେ ବଢ଼ିଆ ସେ ଦର୍ଶନ କଲୁ ଆଜି ଝିଅର ବର୍ଥଡେର ଉପଲକ୍ଷେ। ଆମେ ସମସ୍ତେ ଠାକୁର ଦର୍ଶନ କରିଦେଲୁ ତା ପାଇଁ। ସିଏ ବି ଦର୍ଶନ କଲା ବଢ଼ିଆ ସେ।
ମାନେ ସରପ୍ରାଇଜ।
ହଁ, surprise।
ଅନଏକ୍ସପେକ୍ଟେଡଲି ସବୁଆଡ଼େ ଯାଇଛୁ।
ସବୁଆଡ଼େ ଦର୍ଶନ କଲୁ। ତ ଯାଉଛୁ ଏବେ ଘରକୁ। ଦେଖିବା ବାଟରେ କ'ଣ ଯଦି ଖାନା ପିନା ପାଇଁ କିଛି ଦେବେ ଆମକୁ। ଚାଲ। ଦେଖ ଗୁଡି, ଏ ଗୁଡି, ଦେଖ ଗୁଡି। ହଁ, ସିଏ ହସୁଛି, ଡରୁନି।
କଣ ଚିହ୍ନି ଗଲାଣି ନା?
ନେଇ ସେଟା କେତେ ଟଙ୍କା ଲେଖା ନେଇଛ ଟଙ୍କା? ତା ମୁହଁରେ ଲଗାଅନା। ଗୋଲାପ ଫୁଲ ନେଲ? ଏଇ ପ୍ଲାଷ୍ଟିକ ଫୁଲ ଦିଅ, ବିଚାରାଟା ମନ। ହ୍ୱାଇଟ୍ ରେଡ୍ ନିଅନି, ରେଡ୍ ଖାଲି ଆଣ। ହଁ, ଠିକ୍ ଅଛି। ହଁ, ଦୁଇଟା ଆଣିବ ନା ଆଉ ଅଧିକ? ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚି ସାରିକି ଏବେ ମାନେ ଅଲରେଡ଼ି ଡିନର୍ ପାଇଁ ରୁଟି ଭଜା କରିସାରିଲୁଣୁ। ତ ମୁଁ ଏଇଠି ବସିଛି ଆଉ ସେ ତାଙ୍କର ଶୋଇଛନ୍ତି ସବୁ। ଝିଅ ବି ଶୋଇପଡ଼ିଲାଣି, ପୁରା ଟାୟାର୍ଡ଼ ହେଇଯାଇଥିଲା ଯେହେତୁ ପୁରା ଶୋଇପଡ଼ିଛି।
ତ ଆଜି ଦିନର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ତ ବାର୍ଥଡ଼େ ଆଗକୁ ଆସୁଛି, ବହୁତ ଜଲ୍ଦି ଆସୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ବାର୍ଥଡ଼େ ଆସୁଛି ଯେହେତୁ, ତ ପ୍ଲିଜ୍ ଢେର ସାରା ସେୟାର କରନ୍ତୁ, ଲାଇକ୍ସ କରନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଢେର ସାରା ଆଶୀର୍ବାଦ। ଆଜି ବହୁତ ଭଲସେ ମାନେ ପୂଜା ହେଲା ଜାଣିଲ, ମାନେ ତାର ସବୁ ପୂଜା ବଢ଼ିଆ ସେ ହେଇଛି, ବଢ଼ିଆ ସେ ସବୁ ପୂଜା ବହୁତ ଭଲ। ମୋତେ ସେଇଟା ବେଶୀ ଭଲ ଲାଗିଲା। ମାନେ ଏଠି ବଳଦେବଜୀଙ୍କ ପାଖରେ ତାର ପ୍ରଥମେ ପୂଜା ହେଲା, ତାର କ'ଣ ସମର୍ପଣ କଲେ, ତାପରେ ତୁଳସୀ ଚଢ଼ା ହେଲା। ପୁରା ଗର୍ଭଗୃହରେ ପଶିକି ଥିଲା ପୁରା, ତା କିଛି ଇରିଟେଟ୍ ହେଉନଥିଲା। ଗରମ ହେଉଥିଲା ଜୋରେ, ବଟ୍ କିଛି ଇରିଟେଟ୍ ହେଉନଥିଲା, ବହୁତ ଖୁସି ହେଉଥିଲା, ହରେ କୃଷ୍ଣ ହରେ କୃଷ୍ଣ କହୁଥିଲା। ତାପରେ ସେଠୁ ଆମେ ଗଲୁ କେଉଁଠିକି? ମାଆଙ୍କ ପାଖକୁ। ମାଆଙ୍କ ପାଖରେ ବି କିଛି ନାହିଁ, ବଢ଼ିଆ ସେ ପୂଜା କଲା। ମୁଁ ତ ପୁରା ଏମିତି ଟେକିଦେଲି, ସେ ପୁରା ବଢ଼ିଆ ସେ ପୂଜା କଲା। ତ ସେଠି ସରିଲା ପରେ ଦେନ୍ ଆମେ ଗଲୁ ଗୋରେଖନାଥ ପାଖକୁ। ସେଠି ବି ବଢ଼ିଆ ସେ ପୂଜା ହେଲା। ପୂଜା ମାନେ ପରଫେକ୍ଟଲି ହେଇଛି ଆଉ ବହୁତ ବଢ଼ିଆ ସେ ହେଇଛି। ଆଉ ଆଶା କରୁଛି ଭଗବାନ ତାକୁ ସେମିତି ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସମସ୍ତଙ୍କୁ ପାଦ ଛୁଇଁ ନମସ୍କାର ବି କରିଛି। ତ ଯେହେତୁ ଆଣ୍ଠେଇ ଶିଖିନି, ତ ମାନେ ଆଣ୍ଠେଇକି ନମସ୍କାର, ମୁଣ୍ଡ ଆଣ୍ଠଉଛି ବଟ୍ ମୁଣ୍ଡଟା ତଳେ ଦବେଇ ପାରୁନି। ଏମିତି ବହୁତ ବଢ଼ିଆ ଲାଗିଲା। ଆଜି ଦିନଟା ବହୁତ ଭଲସରେ ଗଲା ଆଉ ଢେର ସାରା ବ୍ଲେସିଂସ୍ ଆସିଲା। ତ ଆଶା କରୁଛି ଭିଡ଼ିଓଟି ବି ଆପଣମାନଙ୍କୁ ସେମିତି ଭଲ ଲାଗିବ। ଯେତିକି ବିଜି ଭିତରେ, ତାପରେ ସିଏ ମୋ କରୁ ଆଉ କାହା ପାଖକୁ ଗଲାଣି, ତ ତା ଭିତରେ ବି ଭିଡ଼ିଓ ଗୁଡ଼ି କରିଛନ୍ତି ଯେତିକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରହିଲି, ପ୍ଲିଜ୍ ସେମିତି ଟିକେ ଭଲ ପାଇବା ସହିତ ଢେର ସାରା ସେୟାର ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି, କମେଣ୍ଟ ଦେବେ ବି ନିଶ୍ଚିନ୍ତ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।